ମୋ ନାଁ ହେଉଛି ସାଧୁ ହରଦାସ।
କେଉଁଠୁ ଆସିଥିଲେ?
ଜୋରନ୍ଦା ଗାଦିରୁ ଆମେ ଆସିଛୁ।
କେତେ ବର୍ଷ ହେଲା ଆପଣଙ୍କର?
ଆମର 28-30 ବର୍ଷ ହେଇଗଲାଣି। ପ୍ରଭୁଙ୍କର ଶରଣ ପସିବାଟା ହେଲେ ପ୍ରକୃତରେ ମାନବ ବୁଝିପାରୁନି। ମାନବକୁ ଏ ଦୃଷ୍ଟି ଦେଖିବା କଥା ସଦାବେଳେ କି ମାନବ ଜୀବନ ଦୁର୍ଲଭ ଜନ୍ମ, ଅମୃତ ତୁଲ୍ୟ ପ୍ରଭୁ ମନୁଷ୍ୟ ଜନ୍ମ ଦେଇଛନ୍ତି। କୋଟିଏ ଯୋନିରେ ଜନ୍ମ ହୋଇଥିଲା ଏ ଜୀବନ, ଆଉ ମହାଭାଗ୍ୟରେ ଆଜି ମନୁଷ୍ୟ ଜନ୍ମ ପାଇଛନ୍ତି। ପ୍ରଭୁଙ୍କ ଦୟା ଆଉ ପୂର୍ବର ପୁଣ୍ୟ ବଳରୁ ମନୁଷ୍ୟ ଜନ୍ମ ପାଇଛି। ହେଲେ ମନୁଷ୍ୟ ଜନ୍ମ କେବଳ ଖାଇ ପିଇ ପୁଅ ଝିଅ ଜନ୍ମ ହେଇକରି ମରିବା ପାଇଁ ମିଳିନି। ମନୁଷ୍ୟ ଜନ୍ମ, ଜନ୍ମ ମୃତ୍ୟୁ, ଏ ଜରା ବ୍ୟାଧି ଯେଉଁ ଅଛି, ବାରମ୍ବାର ରୋଗ ବ୍ୟାଧି, ବାରମ୍ବାର ବୃଦ୍ଧ ଅବସ୍ଥା, ତ ଏ ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ଉଦ୍ଧାର ହେବା ପାଇଁ ଚେଷ୍ଟା କରିବା କଥା, ଖୋଜିବା କଥା। ହେଲେ ମାନବ ଆଜିକାଲି ଅନେକ ସମ୍ପ୍ରଦାୟରେ ପଡ଼ି ଭୁଲ ରାସ୍ତାରେ ପଳେଇ ଯାଉଛି। ପ୍ରକୃତିରେ ରାସ୍ତା ହେଉଛି ଯେଉଁଟା ସାଧୁ ସନ୍ଥ ଜ୍ଞାନୀ ଜନ ମାନେ ଯାହା ଶାସ୍ତ୍ର ଲେଖିଛନ୍ତି, ବେଦ ବେଦାନ୍ତ ଉପନିଷଦ ଯାହା ଲେଖିଛନ୍ତି, ସାଧୁମାନେ ଯେଉଁ ପଥରେ ଯାଇଛନ୍ତି, ଅନ୍ତରାତ୍ମା ଯାହା କହୁଛି, ଏ ଉପାଦେୟ ଗୁରୁ ସୁଶାସ୍ତ୍ର ବଚନ ଅନ୍ତରାତ୍ମାରେ କର ବିଚାରଣ। ଯଦି ମୁକ୍ତି ହେବାର ଅଛି ବେଲେ ଏ ତିନି ଜଣଙ୍କର କଥାକୁ ମାନିବା କଥା। ଉପାଦେୟ ମାନେ ସାଧୁ ସନ୍ଥ, ଯେଉଁମାନେ ସୁଖ ଭୋଗ ତ୍ୟାଗ କରି ଭୂମି ଆସନ ବିହାରୀ ପ୍ରାଣୀଙ୍କ ହିତ ପାଇଁ କେବଳ ବଞ୍ଚି ରହିଛନ୍ତି, ତାଙ୍କ କଥା ମାନିବା କଥା। ଯେଉଁମାନେ ସାଧୁ ସନ୍ଥର କଥା ମାନି ଚାଲିଛନ୍ତି, ତାଙ୍କ ଜୀବନ ଧନ୍ୟ ହୋଇଯାଏ। ଯେଉଁମାନେ ଋଷିମୁନି ଜ୍ଞାନୀମାନେ ଯାହା ଶାସ୍ତ୍ର ଲେଖିଛନ୍ତି, ସେ ଅନୁସାରେ ଯଦି ସେ ଚଲିବ, ତ ତା ଜୀବନ ପରମ ଶାନ୍ତି ମିଳିବ।
ଅନେକ ସାଧୁ ସନ୍ଥ ଅଛନ୍ତି ଯେଉଁମାନେ ଅସାଧୁ କାମ ମଧ୍ୟ କରୁଛନ୍ତି, ସେମାନଙ୍କ ନାଁ?
ହଁ, ସେମାନେ ଅଜ୍ଞାନୀ, ସେମାନେ ଗୁରୁ କରିନାହାନ୍ତି, ସେମାନେ ଶାସ୍ତ୍ର ପଢି ନାହାନ୍ତି। ତେଣୁକରି ସେମାନେ ଗୋଟେ ରୂପଧାରୀ ହୋଇ, ବେଶଧାରୀ ହୋଇ ଏ ଧର୍ମର ଗ୍ଲାନି କରୁଛନ୍ତି। ହେଲେ ପ୍ରକୃତିରେ ଦେଖିବ, ଯେଉଁମାନେ ସାଧୁ ସନ୍ଥ ଛୋଟବେଳରୁ ସନ୍ନ୍ୟାସୀ ହୋଇଛନ୍ତି, ସେମାନେ ପରହିତ ପାଇଁ କେବଳ ବଞ୍ଚି ରହନ୍ତି। ତ ଏ ଧର୍ମ ହେଉଛି ମହିମା ଧର୍ମ, ପ୍ରକୃତିରେ ଜୀବନର ମୁକ୍ତି ଧର୍ମ। ଏ ଜୀବ କେମିତି ଉଦ୍ଧାର ହେବ, ଏଇଟା ନିଷ୍କାମ ହେଉଛି। ସକାମ ଯେମିତି ଆମେ ଅନେକ ଫୁଲ ଚନ୍ଦନ ନଡ଼ିଆ କଦଳୀ କିଛି ପାଇବା ଲାଲସାରେ ପୂଜା କରେ, କିନ୍ତୁ ଏ ଧର୍ମ ହେଉଛି ପରମ ବ୍ରହ୍ମ ପରମାତ୍ମାକୁ ଡାକିବାର। ମତେ କିଛି ଲୋଡ଼ା ନାହିଁ ପ୍ରଭୁ, ମତେ କେବଳ ଆପଣଙ୍କ ଲୋଡ଼ା। ଏ ଜୀବ ଉଦ୍ଧାର ନିମନ୍ତେ ଭରସା କରି ନାମ। ଯେଉଁ ପରମ ବ୍ରହ୍ମ ପରମାତ୍ମା ଏ ଧର୍ମକୁ ପ୍ରଚାର କରିଥିଲେ, ଏ ଧର୍ମକୁ ଆଣିଛନ୍ତି, ହେଲେ ଏ ଧର୍ମରେ ମନୁଷ୍ୟ ପ୍ରକୃତିରେ କାୟ ମନ ବାକ୍ୟରେ ଯଦି ସାଧୁ ସନ୍ଥ ପାଖେ ବସିବ, ଶୁଣିବ, ମାନି ସେବା କଲେ ସିନା ଜ୍ଞାନ ପାଇ। ଆମେ ସାଧୁ ସନ୍ଥର କଥାକୁ ମାନିବା, ଶାସ୍ତ୍ରର କଥା ମାନିବା, ଅନ୍ତରାତ୍ମାର ଚେତନା ସାତ୍ୱିକ ଭାବନା ବଢ଼ିଯିବ। ଆଉ ସେ ଅନୁସାରେ ତାର ମୂଳ ପୀଠ ହେଉଛି ଏ ମାନବ ସମାଜର ଧର୍ମ ହେଉଛି, ଏଇଟା ବ୍ୟକ୍ତିଗତ ଧର୍ମ ନୁହଁ, ମାନବ ସମାଜର ଧର୍ମ ହେଉଛି ପ୍ରଥମେ 4ଟା ରାତିରୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବାର। ପ୍ରଥମେ ଉଠିଲା ମାତ୍ରକେ ଆମର ଶରୀର ହେଉଛି ଅତ୍ୟନ୍ତ ମଲିନକାୟ, ମାନେ ରଜବୀର୍ଯ୍ୟର ଗଢ଼ା ଶରୀର, ମଳମୂତ୍ର ଶରୀର, ଅତି ଦୁର୍ଗନ୍ଧମୟ। ହେଲେ ଆମେ ଶୋଇକରି ଉଠିଲା ମାତ୍ରକେ ଆମ ଆଖିରେ, ନାକରେ, ପ୍ରତ୍ୟେକ ଅଙ୍ଗରେ ଆମର ମଇଳା ବାହାରୁଛି। ହେଲେ ମାନବର କର୍ତ୍ତବ୍ୟ ହେଉଛି କି ଉଠିଲା ମାତ୍ରକେ ପ୍ରଥମେ ମଳମୂତ୍ର ତ୍ୟାଗ, ତାପରେ ଦନ୍ତ ଧାପନ, ତାପରେ ସୁନିର୍ମଳ ଜଳେ ସ୍ନାନ କରିବ, ଗୃହେ ଯାଇ ରାତ୍ର ବାସନ ଛୁଇବ, ଶୁଦ୍ଧ ବସ୍ତ୍ର ପିନ୍ଧି ପୂର୍ବ ଦିଗ ମୁଖ ହୋଇ ଯାହାର ଖୋଲା ଆକାଶରେ ଅଗଣା ହଉ କି ଛାତ ଉପରେ ହଉ, ସେ ପରମ ବ୍ରହ୍ମ ପରମାତ୍ମା ଯିଏ ଆମକୁ ଗଢ଼ିଛନ୍ତି, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ବିଧାତା, ସୃଷ୍ଟିର ସ୍ରଷ୍ଟା, ସେ ପରମ ବ୍ରହ୍ମ ସମସ୍ତ ଘଟରେ ଆତ୍ମା ସ୍ୱରୂପରେ ଅଛନ୍ତି, ବାହ୍ୟରେ ପରମାତ୍ମା ସ୍ୱରୂପରେ, ସମସ୍ତ ଉର୍ଦ୍ଧ୍ୱ ଅର୍ଦ୍ଧ ମଧ୍ୟ ସର୍ବଠାରେ ପୁରୀ ଅଛନ୍ତି ପରମାତ୍ମା। ସେ ଏକ ପରମ ବ୍ରହ୍ମ ପରମାତ୍ମାକୁ ମାନବର କର୍ତ୍ତବ୍ୟ ହେଉଛି କି ପ୍ରଭୁ, ମୋର ଦୋଷାଦୋଷ କ୍ଷମା କର ପ୍ରଭୁ, ମୁଁ ତ ଅଜ୍ଞାନ ଅଧମ ମୂର୍ଖ, କିଛି ଜାଣିନି ପ୍ରଭୁ। ଜନ୍ମ ଜନ୍ମାନ୍ତର ଦୋଷାଦୋଷ, ଜନ୍ମ ଜନ୍ମାନ୍ତର ମୋର ପାପ ଖଣ୍ଡନ କରି ମୋତେ ସଦବୁଦ୍ଧି ଜ୍ଞାନ ଦିଅ ପ୍ରଭୁ। ଆପଣଙ୍କ ଚରଣାରବିନ୍ଦରେ ମୋର ଶ୍ରଦ୍ଧା ଭକ୍ତି ରହିଥାଉ ପ୍ରଭୁ। ମୁଁ ଏତିକି ବିନତି କରୁଛି ପ୍ରଭୁ, ମୋତେ ମାନବ ଜୀବନର ଉଦ୍ଧାର କରିଦିଅ ବୋଲି। ଏଇଟା ହେଉଛି ମହାତ୍ମା ଧର୍ମର କର୍ତ୍ତବ୍ୟ।
ଆପଣ ଯୋଉ ଆସିଲେ, କେମିତି କଣ ଆଗ୍ରହ ଠାକୁରଙ୍କ ପ୍ରତି କେମିତି?
ହଁ, ଦେଖ, ସନ୍ନ୍ୟାସୀ ଜଣେ ହେଉଛି ସେ ନିଜର ଇଚ୍ଛାରେ କେବେ ସନ୍ନ୍ୟାସୀ ହୋଇପାରନ୍ତି ନାହିଁ, ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ଦୟା ଆଉ ପୂର୍ବର ସୁକୃତ, ପୂର୍ବର ପୁଣ୍ୟ ନଥିଲେ। ମାନେ କୋଟିଏ ଯୋନିରେ ଆମେ ଜନ୍ମ ହୋଇଛୁ, ହେଲେ ମହାଭାଗ୍ୟ ଯାହାର, ମାନେ କୋଟି କୋଟି ତପସ୍ୟା କଲେ ଏ ସାଧୁତ୍ୱ ଜୀବନଟା ମିଳେ।
ଏଟାକୁ ଏମିତି ଦିଅ।
ତ ଏ ପୂର୍ବର ପୁଣ୍ୟ ବଳରୁ କାହା ସ୍ୱଇଚ୍ଛାରେ କିଏ ପାଟିତୁଣ୍ଡ ଝଗଡ଼ା ହେଇକି କିଏ ବୈରାଗ୍ୟ ହେଉଛି। ଶ୍ମଶାନରେ ଗୋଟେ ବୈରାଗ୍ୟ ହୁଏ। ଜଣେ ମରିଗଲା ପରେ ଦେଖିଲେ ଏ ଜୀବନରେ କିଛି ନାହିଁ, କ'ଣ ଆଣିଥିଲା କ'ଣ ନେବା ଭାଇ, ଆମ ଭାଇ ଜଣେ ଚାଲିଗଲା, ସେ ବୈରାଗ୍ୟ କିଛି ଦିନ ରହିବ। ଯିଏ ଘର ପରିବାର ସାଙ୍ଗେ ଯିଏ ଝଗଡ଼ା ଝାଟି ହେଇକରି ଆସୁଛି, ସେଇଟା କିଛି ଦିନ ରହିବ, ତାପରେ ତାକୁ ମୋହ ମାୟାଟା ପୁଣି ଟାଣିବ।
ଆଉ ଯେଉଁ ଜ୍ଞାନ ଘରରେ ଯେଉଁ ପୂର୍ବର ବାସନା ଆଉ ଜ୍ଞାନ ଘରରେ ଯେଉଁ ଶାସ୍ତ୍ର ପଢ଼ିକରି ଯେଉଁମାନେ ସନ୍ନ୍ୟାସୀ ହୁଅନ୍ତି, ସେ ଚିରଦିନ ପାଇଁ ଯେମିତି ମଳ ତ୍ୟାଗ କଲେ ସେମିତି ତ୍ୟାଗ ହୋଇଯାଏ। ତା ପୂର୍ବର ସୁକୃତ ତା ପୁଣ୍ୟ ଟାଣିବ। ତେଣୁକରି ନିଜ ଇଚ୍ଛାରେ କେବେ ସନ୍ନ୍ୟାସୀ ହୁଅନ୍ତି ନାହିଁ। ଏଇଟା ପୂର୍ବର ସୁକୃତ।
ଏବେ ଯୋଉ ବାବା ଅଛନ୍ତି, କିଛି କଠଉ ନାହିଁ, କିଛି ନାହିଁ, ଏଠି ସେଠି ଏଇସବୁ।
ନାଇଁ, ସେ ତ ଶାସ୍ତ୍ର କହୁଛି। ପ୍ରକୃତିରେ ସନ୍ନ୍ୟାସୀ ଜୀବନ ମାନେ ହିନ୍ଦୀରେ କୁହାହେଇଛି, ଜଣେ ସନ୍ଥ ଲେଖିଛନ୍ତି, "पाँव में जूता, सिर में छाता, बैंक में खाता और परिवार में नाता, सन्यासी के नहीं होता।" ଯାହାର ପାଦରେ ଚପଲ ନଥିବ ସେ ତ ତପସ୍ୟା ନା। ଦୁଃଖ ସୁଖ ସହିବାର, ଯେତେ ଖରା ବର୍ଷା ଶୀତ ଆସିଲେ ବି ସଦାବେଳେ ଆମେ ଚପଲ ପିନ୍ଧିଲେ ସେଟା ଭୋଗୀ କୁହାଯାଏ। ଆଉ ଯେ ଶିର ପରେ ଯଦି ଛତା, ଆମେ କପଡ଼ା ଛତା ଧରିଛୁ, ଖରା ବର୍ଷା ଶୀତ ସହିବାର ଶକ୍ତି ନାହିଁ। ତ ତପ କି ଲକ୍ଷଣ? ଯେ ସୁଖ ଦୁଃଖ ହାନି ଲାଭ ଖରା ବର୍ଷା ଶୀତ ଯେ ସହୁଛି, ପ୍ରକୃତିରେ ସେଟା ତପସ୍ୟା କୁହାଯାଏ। ସୁଖ ଭୋଗ ତ୍ୟାଜ୍ୟା କରି ଭୂମି ଆସନେ ବିହରି। ଆଉ ଯିଏ ସଦାବେଳେ ବ୍ୟାଙ୍କରେ ଖାତା ରଖିଥିବ, ଯିଏ ପରିବାର ସାଙ୍ଗେ ସଦାବେଳେ ମୋବାଇଲରେ କଥାବାର୍ତ୍ତା ହେଉଥିବ କି ପରିବାର ସାଙ୍ଗେ ତାର ଲିଙ୍କ୍ ଥିବ, ସେ ସନ୍ନ୍ୟାସୀ ନାଁକୁ ବେଶ ଥିବ, କିଛି ମୂଲ୍ୟ ହେବ ନାହିଁ। ସନ୍ନ୍ୟାସୀ ଜୀବନ ସୁଖ ଭୋଗ ଯାହା ବି ଅଛି, ସୁଖ ଭୋଗ ସବୁ ତ୍ୟାଗ କରି କେବଳ ଗାଁ କେ ରାତିଏ ଘରେ କେ ମୁଠିଏ ପ୍ରାଣୀଙ୍କ ହିତ ପାଇଁ କେବଳ ବଞ୍ଚି ରହିବ।